ପଞ୍ଜିରିଡ଼ା ମାନପୁରରେ ଚାରଣ ବାର୍ଷିକୋତ୍ସବ ପାଳିତ। ଆଜି ଓଡ଼ଗାଁ ନିକଟସ୍ଥ ପଞ୍ଜିରିଡ଼ା ମାନପୁର ଚାରଣ ଶାଖାର 37ତମ ଚଡ଼ଇଆପଲ୍ଲୀ ଚାରଣ ଶାଖାର ନବମ ବାର୍ଷିକ ଉତ୍ସବ ପଞ୍ଜିରିଡ଼ା ମାନପୁରସ୍ଥ ମହାପ୍ରଭୁ ତୃତୀୟା ଦେବଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଚାରଣ ଶାଖାରୁ 200ରୁ ଅଧିକ ଚାରଣ ଯୋଗ ଦେଇଥିଲେ। ପ୍ରାତଃ 5ଟାରେ ଆଳତୀ ଦର୍ଶନ ଓ ନିତ୍ୟ ସ୍ୱାଧ୍ୟାୟ କରାଯାଇଥିଲା। 6ଟାରେ ପ୍ରଭାତୀ କୀର୍ତ୍ତନ ଓ ଗ୍ରାମ ପରିକ୍ରମା କରାଯାଇ 12ଟାରେ ଧର୍ମସଭା ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସଦସ୍ୟ ରାମକୃଷ୍ଣ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରମୋଦ ପାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ସୁଖଦେବ ମହାରଣା ଓ ବସନ୍ତ ପଣ୍ଡା ଜଗନ୍ନାଥଙ୍କ ଗୁଣଗାନ କରିଥିଲେ। ଶ୍ରୀନାଥ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।